ଜଗନ୍ନାଥ। ଦେଖନ୍ତୁ, ସବୁଦିନର ସକାଳ ପରେ ଆଜି ବି ମୁଁ ରେଡ଼ି ହେଇକି ପୁରା ମାନେ ବାହାରି ଗଲିଣି ତଳକୁ ଯିବା ପାଇଁ। ଆଉ ଚାଲନ୍ତୁ ତଳକୁ ଯିବା, ଠାକୁର ପୂଜା କରିବା, ଆଉ କ'ଣ ସବୁ ହେଉଛି ଦେଖିବା। ଚାଲନ୍ତୁ ତଳକୁ ଯିବା। ଏଇଠି ଦେଖନ୍ତୁ, ମୋ ପୂଜା ଏବେ ସରିଯାଇଛି। ଆଉ ସକାଳର ତ ସବୁଠାରୁ ପ୍ରିୟ କାମ ଏଇଟା। ଆଉ ଚାଲନ୍ତୁ, ଆଉ ୟା ପରେ କ'ଣ କ'ଣ ସବୁ ହେଉଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଜେଜେମା ନାତି କେମିତି ଗେଲ ହେଉଛନ୍ତି।
ପକେଇଛି ମୋର ହାତ ମୋ ଧନ ସୁନା ସାଙ୍ଗେ କିଏ ଖେଳିବ?
ଆଉ ତୁ ଟିକେ ଗେଲ କରିଦଉନୁ। ତୁ ଏତେ ଗେଲ ହଉଛୁ, ତୁ ଗେଲ କରିଦଉନୁ।
କରିଦେ।
ଗେଲ କରିଦେ।
ମୋ ପାଇଁ ଆଣିଲୋ, କହିଦେ କହିଦେ।
କ'ଣ କହିବୁ ମାମାକୁ? କ'ଣ କହିବୁ?
ମୋ ପାଇଁ।
ଟିକେ ଗେଲ କରିଦେନି, କ'ଣ କହିକି?
କହିଦେ।
ମାମା ଯେମିତି ତୋତେ ଏତେ ଡାକ ଡାକି ଗେଲ କରୁଛନ୍ତି, ତୁ ଟିକେ ଗେଲ କରିଦେନି।
ମୋ ଧନୀ, ମୋ ସୁନାଟା କାହିଁକି, ମୋ ନନ୍ଦ କୁଟା, ମୋ ନନ୍ଦିଆଟା।
ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଭଜା ଏବେ ବସିଛି, ଆଉ ଟିକେ ପରେ ହେଇଯିବ, ତାପରେ ରୁଟି ହେବ। ଏଠି ମୁଁ ରଖିଛି ଅଟା ଚକୁଟିକି, ଆଉ ବାକି ଏଠି ଗୋଟେ ଅଛି ଅଟା, ଇଏ ରାତିର ଫ୍ରିଜରୁ ଆଣି ରଖିଛି। ଏଠି ରାତିର ତରକାରୀ ବି ଅଛି, ଯଦି ଖାଇବେ। ଆଉ ଭଜା ହେଇସାରିଲା ପରେ ରୁଟି ହେଇସାରିବ, ତାପରେ ବାକି ଆଉ ଯାହା ହେବ। ଆଉ ଚାଲନ୍ତୁ, ଭଜା କରିସାରିବା, ରୁଟି କରିସାରିବା, ତାପରେ ପୁଣି ପରେ କଥା ହେବା। ଏବେ ଚାଲନ୍ତୁ। ଏଇଠି ଦେଖନ୍ତୁ, 2 ଦିନର ବର୍ଷା ପରେ ଏବେ ପୁରା ଖରା ହେଇଛି ଜୋରରେ। ସେଥିପାଇଁ ମୁଁ ତଳକୁ ଟିକେ କାମ ସାରି ସକାଳ ଜଳଖିଆ ବନେଇକି ଉପରକୁ ଆସିଛି କପଡ଼ା ନେଇକି ଶୁଖେଇବା ପାଇଁ। ମୁଁ କହିଲି ଖରା ବାଜିଗଲେ, 2 ଦିନ ହେଲା ଏ ଯେଉଁ ପଡ଼ିକିନା ଖାଲି ଗ୍ୟାସ୍ ହେଉଛି କେମିତି ଗୋଟେ, ସେଥିପାଇଁ ନେଇ ଆସିଛି। ଆଉ ଚାଲନ୍ତୁ, ଶୁଖେଇ ସାରିଲିଣି ତ ଏବେ ତଳକୁ ପଳେଇବା। ଆଉ ତଳେ ପୁଣି କ'ଣ ଆଜି ରୋଷେଇ ପାଇଁ ପ୍ରସ୍ତୁତି ହେଉଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଦେଇଦେବା କବାଟଟା, ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ, ତଳକୁ ପଳେଇ ଆସିଛି ଆଉ ଆମର ଭାତ ବସିଛି। ଆଉ ଏଇଠି ଆମର ଶାଗ ତରକାରୀ ହେବ, କଟାକଟି ହେଉଛି, ଆଉ ରାଇତା ବି ହେବ ଆଜି। ଆଉ ଏଇଠି ଦେଖନ୍ତୁ, ଶାଗ ତରକାରୀ ପାଇଁ କଟା ହେଇଛି। ଏଇଠି କଲରା ବି ଭଜା ହେବ। ଆଉ ଆଜି ଦେଖନ୍ତୁ, ଆମର ଏଇଟା ମାର୍କେଟରୁ ଦାଦା ଆଣିଛନ୍ତି ଟମାଟୋ, ବନ୍ଧାକୋବି। ଆଉ ଏଇଠି ମୁଁ ମସଲା ବି ବାଟିକି ପୁରା ରେଡ଼ି କରିଦେଇଛି। ଯେହେତୁ ରାଇତା ଆଉ ଶାଗ ତରକାରୀ ହେବ, ଦୁଇ ପ୍ରକାର ମସଲା ବାଟିଛି। ଆଉ ଏଇଠି ଦେଖନ୍ତୁ, ଗୁଗୁ ତାର ବାଳୁଙ୍ଗା ହେବାରେ ବ୍ୟସ୍ତ ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ପୂର୍ବରୁ ମୁଁ ଯାଇ ଶୁଖେଇକି ଆସିଥିଲି ସବୁ ଉପରେ, ଏତେ ଜୋରେ ଖରା ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ ପାଗ କେମିତି ପୁରା କରି ପୁରା ଖାଲି ପବନ ପ୍ରବଳ ଦେଉଛି, ମାନେ ଭଏସ୍ ବି ଶୁଭୁନି କିଛି, ଆଉ ଏତେ ଜୋର ପବନ ଦେଉଛି। ଏଇଠି ଦେଖନ୍ତୁ, ମୁଁ ବାହାରେ ଛିଡ଼ା ହେଇଛି, କିନ୍ତୁ ଏତେ ପବନ ଦେଉଛି ଯେ ଖାଲି ମାନେ ଚୁଟି ଫୁଟି ପୁରା ଶାଢ଼ୀ ଫାଢ଼ୀ ପୁରା ଉଡ଼େଇ ଦେଉଛି, ଖାଲି ଠିଆ କରେଇ ଦେଉନି ଭଲସେ। ଆଉ ମୁଁ ଯାଇକି ପୁଣି ଥରେ କପଡ଼ା ସବୁ ନେଇ ଆସିଲି ଉପରୁ। ଆଉ ଚାଲନ୍ତୁ, ଖାଇବା କ'ଣ ହେଇଛି ଦେଖ। ଆଜି ତ ଖାଇବା କ'ଣ ହେବ ମୁଁ କହିଥିଲି ଆପଣମାନଙ୍କୁ। ଏଇଠି ଆମର ଶାଗ ତରକାରୀ ଅଲରେଡ଼ି ଖାଇଲେଣି, ଆଉ ମୁଁ ଟିକେ ଭିଡ଼ିଓ କରିଲି ଲେଟ୍ରେ। ଆଉ ଏଇଠି ଏଇଟା ରାଇତା, ଶାଗ ତରକାରୀ ହେଇଛି, ଆଉ କଲରା ଆଳୁ ଭଜା ସେପଟେ ଅଛି ଚୁଲି ପଟେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଉପରେ ଅଛି। ଆଉ ଏଇଠି ମୁଁ ଆଜି ବେଡ଼୍ ଦେଖନ୍ତୁ ପୁରା ମାନେ ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଆଉ ଏଇଠି ଯେ ବର୍ଷା ଯେହେତୁ ହେଉଛି, ମୁଁ ସବୁ ଏଇଠି ଶୁଖେଇ ଦେଇଛି ଉପରେ, ମାନେ ରୁମ୍ ଭିତରେ, କାହିଁକିନା ଫ୍ୟାନ୍ ଚାଲିଲେ ଶୁଖିଯିବ ଜଲ୍ଦି। ଆଉ ଦେଖନ୍ତୁ କେତେ ସୁନ୍ଦର ପବନ ଦେଉଛି। ଏଇଠି ଦେଖନ୍ତୁ, ଜାଣିପାରିବେ କେମିତି ସବୁ ଲୁଗାପଟା କେମିତି ସବୁ ମାନେ ପବନରେ କେମିତି ସବୁ ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ପୁରା ଫ୍ରେଶ୍ ହେଇକି ରେଡ଼ି। ଆଉ ଚାଲନ୍ତୁ ଯିବା ତଳକୁ, କ'ଣ ହେଉଛି ସବୁ ଦେଖିବା। ଆଉ ଆଜି ମୋ ପୁଅ ତ ଜାଣିଥିବେ, ମୋତେ ଆଜି ଟିକେ ଖରାବେଳେ ରେଷ୍ଟ କରେଇ ଦେଲାନି ସିଏ, ଯେହେତୁ ସିଏ ଆଜି ଦିନରେ ଜଲ୍ଦି ଶୋଇପଡ଼ିଥିଲା।
ଆଉ ମୋତେ ଶୁଆଇ ଦେଲାନି, କିଛି ନାହିଁ। ଆଉ ମୁଁ ଏବେ ଟାଇମ୍ ବି ହେଇନି, ଟାଇମ୍ ପୂର୍ବରୁ ମୁଁ ଆଜି ରେଡ଼ି ହେଇଯାଇଛି, କାହିଁକିନା ଆଉ କ'ଣ କରିବି। ଆଉ ମୁଁ କହିଲି ଚାଲ ତଳକୁ ପଳେଇବା, ହେଲେ ଟିକେ ପବନ, ବଢ଼ିଆ ପବନ ରହୁଛି, ଭଲ ଲାଗିବ ତଳେ ଟିକେ ଏପଟ ସେପଟ ହେଲେ। ଆଉ ସେଥିପାଇଁ ଚାଲନ୍ତୁ ଟିକେ ତଳକୁ ଯିବା। ଆଜି ତ ବଢ଼ିଆ ପାଗ ହେଇଛି, ତା'ର ମଜା ନେବା, ଟିକେ ବସିବା ପବନରେ, ବଢ଼ିଆ ଶାନ୍ତି ଲାଗିବ। ତାପରେ ସନ୍ଧ୍ୟା ଦେବା, ଆଉ ସବୁ କ'ଣ ହେଉଛି ସବୁ ଦେଖିବା। ଏବେ ଚାଲନ୍ତୁ ଆମେ ତଳକୁ ଯିବା ତାହେଲେ।
ରାତିର ରୋଷେଇ ଏବେ ଚାଲିଛି। ଏଠି ରୁଟି ସାନ ବୋଉ କରୁଛନ୍ତି, ମୁଁ ବେଲି ସାରିଲିଣି। ଆଉ ଏଠି ତାପରେ ମୁଁ ତରକାରୀ କରିବି ବନ୍ଧାକୋବିର। ଆଉ ମୋ ଧନ ଦେଖନ୍ତୁ, ଏଠି ସେ ରୋଷେଇ ଘର ଛାଡ଼ିକି ଯାଉନି। ଆଉ ଏଇଠି ସାନ ବୋଉ ଏଇନା ତାକୁ ନେଇକି ପଳେଇବେ, ମୁଁ ତାପରେ ଆରାମସେ ତରକାରୀ ବନେଇବି। ଆଉ ଚାଲନ୍ତୁ, ତରକାରୀ ବନେଇଲା ବେଳେ ମୁଁ ଆପଣଙ୍କ ସହିତ କଥା ଅଛି।
ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ପ୍ରେସର୍ ଆଜି ବାହାରିଛି। ଆଜି ସେଥିରେ ଆମର ଆଜି ବନ୍ଧାକୋବି ସିଝା ହେଇଛି, ବନ୍ଧାକୋବି ହେବ। ମୁଁ ଏଠି ମସଲା ରେଡ଼ି କରିଛି। ଏଠି ଦେଖନ୍ତୁ, ଯାଇକି ଆମ ଦୋକାନରୁ ଦୁଇଟା ମସଲା ନେଇକି ଆସିଲି। ଧୁଆ ଧୋଇ ହେବ। ଏଠି ମୋ ପୁଅର ଖାଇବା ବତୁରେଇ ଦେଇଛି, କାହିଁକିନା ସେ ଆଜି ଶୋଇନି ଖରାବେଳେ, ସେ ଆଜି ବହୁତ ଜଲ୍ଦି ଶୋଇପଡ଼ିବ, ସେଥିପାଇଁ ବତୁରେଇ ଦେଲି। ଏଠି ଆମର ରୁଟି ଆମର ହେଇଯାଇଛି, ଆଉ ବାକି ଖାଲି ତରକାରୀ ହେଇଗଲେ ହେଇଗଲା ଆଉ ଫିନିଶ୍। ଆଉ ମୁଁ ତ ରୋଷେଇ ଘରେ ଆଉ ରୋଷେଇ ଡ୍ୟୁଟିରେ। ଆଉ ରୋଷେଇ ସରିଲା ପରେ ପୁଣି ରୋଷେଇ ଘର କ୍ଲିନ୍, ଡେଲି ଆଜ୍ ୟୁଜୁଆଲ୍ କାମ ମୋର। ଆଉ କ'ଣ କରିବା, ସବୁ ସାରିଯିବା, ତାପରେ ପୁଣି କଥା ହେବା। ଆଉ ଦେଖନ୍ତୁ, ବନ୍ଧାକୋବି ଆଉ ରୁଟି ତ ହେଇସାରିଛି, ଦେଖିଥିଲେ। ଆଉ ସବୁ ଏବେ ହେଇଗଲା, ଓକେ, ସରିଗଲା। ପୁଣି ଖାଇଲା ବେଳେ ଦେଖେଇବି। ଆଉ
ଏଇଠି ଆମେ ଚାରିଜଣ ବସିଯାଇଛୁ ଖାଇବା ପାଇଁ, ବୋଉ, ସାନ ବୋଉ, ମୁଁ ଆଉ ଇଏ। ଯେହେତୁ ଇଏ ଘରେ ଅଛନ୍ତି, ଇଏ ସବୁବେଳେ ଆମ ସାଙ୍ଗରେ ହିଁ ଖାଆନ୍ତି। ଆଉ ଆମର ତ ଆଜି ବନ୍ଧାକୋବି ରୁଟି, ଆପଣମାନେ ଜାଣିଛନ୍ତି। ଆଉ ଇଏ କହୁଛନ୍ତି ଟିକେ ମିଠା ଆଣିଲନି, ଆଜି ଖାଇଥାନ୍ତେ। ପୁଣି କହିଲେ ନା ନା ଥାଉ, ମୁଁ ସନ୍ଧ୍ୟାବେଳେ ଖାଇଛି, ଆଉ ଖାଇବିନି। ଆଉ ଆମର ଯେହେତୁ ସାଧବାର ଆସିଥିଲା ଗୋଟେ, ଆଉ ଠିକ୍ ଅଛି, ହଉ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ କଥା। ମୁଁ ତ ଏବେ ଖାଇକି ରୁମ୍କୁ ଆସିସାରିଛି। ଆସିକି ମୁଁ ଟିକେ ରିଲ୍ସ ବନାଉଥିଲି। ଆଉ ମୁଁ ଏଇଠି ମୋ ଭଏସ୍ଟା ଆଉ ମୋ କଥାଟା ଟିକେ ମିସମ୍ୟାଚ୍ ହେଉଥିବ, ମାନେ ଏକ୍ସପ୍ରେସନ୍ର କଥା, କାହିଁକିନା ମୁଁ ମୋ ହଜବେଣ୍ଡ ଏଇଠି ଫୋନ୍ରେ ଗପୁଥିଲେ ଏତେ ଜୋର ଯେ ଆଉ ମୋ ଭଏସ୍ଟା ପୁରା ସ୍ଲୋ, ଶୁଭୁନି ଠିକ୍ସେ, ଖାଲି ତାଙ୍କ କଥା ଶୁଭୁଛି। ଆଉ ଠିକ୍ ଅଛି, ସେଥିପାଇଁ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ହଉ ସାଙ୍ଗମାନେ, ଆଉ ଏବେ ତ ଲେଟ୍ ହେଇଗଲାଣି ବହୁତ, ଚାଲନ୍ତୁ ଆଉ ରେଷ୍ଟ ନେବା। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥାଆନ୍ତୁ। ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଏବେ ରେଷ୍ଟ ନେବା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।